କାମ ବର୍ତ୍ତମାନ ଆମର 7 ଚକ ପଇ ସଂଯୋଗ ହେଇଛି, 8 9 ଚକ ଅର ସଂଯୋଗ ହେଇଛି। ତାପରେ ଚକ କାମ ଚାଲିବା ସଙ୍ଗେ ସଙ୍ଗେ ଗତକାଲିଠାରୁ ଜୋକା କାମ ଆରମ୍ଭ ହେଇଛି। ଆଗାମୀ ଭଉଣୀ ତିଥି ପାଇଁ ଦୁଇ ଦୁଇଟି ଚକ, ଗୋଟେ ଗୋଟେ ଅଖ ସଂଯୋଗ କରାଯାଇ ଠିଆ କରାଯିବ। ତା କାମ ସରିଯାଇଛି। ଭଉଣୀ ତିଥି ଆସିଲେ, ପ୍ରଭୁଙ୍କର ଆଜ୍ଞାମାଳ ଆସିଲା ପରେ ଚକ ଦୁଇଟା ସହିତ ଗୋଟେ ଗୋଟେ ଅଖ ସଂଯୋଗ କରାଯିବ। ମୁଖ୍ୟତଃ ଚକ କାମ ଚାଲିଛି, ଆଉ କାଲିଠୁ ପୁରା ଚାଳିବେ ଜୋକା କାମ ଚାଲିଛି।
ବର୍ତ୍ତମାନ ଆମର କଣଗୁଜ କାମ ଚାଲିଛି। ଏଇ କଣଗୁଜ କାମ ନୃସିଂହ ଚତୁର୍ଥୀରୁ ଆରମ୍ଭ ହେଲା। ଏନେ ବର୍ତ୍ତମାନ ସମସ୍ତଙ୍କର ତିନୋଟି ତିନୋଟି ଛଅଟି ସବୁ ରଥର କାମ ଚାଲିଛି। ଗୋଟେ ଗୋଟେ ଫିନିସିଂ ହେଇଗଲାଣି। ଆଉ ତାପରେ ପେପର ବାଜୁଛି, ଶିଶି ଗାଜ ମରା ହେଉଛି, ତାପରେ ଅଳଙ୍କାର ପଡ଼ିବ, ଅଳଙ୍କାର ପଡ଼ିଲେ ସରିବ।
କେବେ କାମ ରୂପକାର କାମ କେବେ ସରିବାକୁ ଯୋଜନା ଅଛି?
ଏଇ ଆମର ପରମ୍ପରା କାମ ଏଇ ଆଜ୍ଞା, ପରମ୍ପରା କାମ ଏଇ ସବୁ ଯେମିତି ହେବା କଥା ସେମିତି ଆସେ ପ୍ରତିବର୍ଷ ପୂଜା ସେମିତି ହେବ।
କେତେ ରୂପକାର କାମ କରୁଛନ୍ତି?
ଆମର ଯେତିକି ରୂପକାର, ବାହାର ଲୋକ କିଏ ଆସନ୍ତିନି, କେବଳ ଆମର ସବୁ ଶାଢ଼ୀବନ୍ଧା ସେବକ ଆମେ ସବୁ। ଆଉ ବର୍ତ୍ତମାନ ଯେତିକି ଆମର ରୂପକାର ଭାଇ ଅଛନ୍ତି, ସେଇମାନେ ଆସିବେ। ମାନେ ଆମ ବଡ଼ ସାନ ସମସ୍ତେ ଆସିକିରି ବର୍ତ୍ତମାନ 19 ଜଣ ଆମର ମେମ୍ବର ଅଛନ୍ତି। ପ୍ରତିବର୍ଷ 19 ଜଣ ମେମ୍ବର ଅଛନ୍ତି। 2 ବର୍ଷ ଏଇ କରୋନାରେ 2 ଜଣ ଆମର ଲୋକ ଚାଲି ଯାଇଛନ୍ତି। ଜଣଙ୍କ ନାଁ ହେଉଛି ମନମୋହନ ମହାପାତ୍ର, ଆଉ ଜଣଙ୍କ ନାଁ ହେଉଛି କୃଷ୍ଣ ମହାପାତ୍ର, ଚାଲିଯାଇଛନ୍ତି। ଏନେ ବର୍ତ୍ତମାନ ଆମର 19 ଜଣ ମେମ୍ବର ଅଛନ୍ତି।
ପ୍ରାପ୍ୟ ପାଉଣା କେମିତି ପାଉଛନ୍ତି ପରିଶ୍ରମ?
ତାକୁ ଆମକୁ ଯେତିକି ଯାହା ରେକର୍ଡ଼ରେ ଅଛି ମିଳିବା କଥା, ସେତିକି ଆମକୁ ପ୍ରଶାସନ ଦେଉଛି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।